ନମସ୍କାର, ଜୟ ସିଦ୍ଧ ବଳଦେବଜୀଉ। ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସେ ରଥଯାତ୍ରା ଉପଲକ୍ଷେ ମୁଁ ଆସିଛି ଆମ ବଳଦେବଜୀଉଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆସି ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ତ ଆମ ମହାପ୍ରଭୁ ଏବେ ମାଉସୀ ମା ମନ୍ଦିର ଯିବେ ବୋଲି ସଜ ହେଉଛନ୍ତି। ତ ଦେଖନ୍ତୁ କେଉଁଭଳି ଭାବରେ ଆମ ମହାପ୍ରଭୁ ସଜ ହେଉଛନ୍ତି। ଆଜି ତ ଏ ଦୃଶ୍ୟ ଦେଖି ଆଖି ପବିତ୍ର ହେଇଗଲା। ଆମର ଏବେ ଏଠୁ ଦର୍ଶନ ସରିଗଲା। ଆମେ ଏବେ ଯାଉଛୁ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଲକ୍ଷ୍ମୀ ମାଆଙ୍କୁ ବି ଦର୍ଶନ କରେଇ। ଦେଖନ୍ତୁ, ଆମ ଲକ୍ଷ୍ମୀ ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ଆମର ଏବେ ମନ୍ଦିର ପ୍ରଭୁଙ୍କ ଦର୍ଶନ ସରିଗଲା। ତ ଏବେ ଆମେ ବେଢ଼ା ଚାରିକଡ଼ ବୁଲୁଛୁ। ଦେଖନ୍ତୁ, ଆମ ମନ୍ଦିର ଚାରିକଡ଼ କେତେ ସୁନ୍ଦର ହେଇଛି। ଇଏ ହେଲା ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ଆମେ ତୁଳସୀ କ୍ଷେତ୍ରରେ ରହୁଛୁ ବୋଲି ଆମେ ନିଜକୁ ବହୁତ ଗର୍ବ ମନେ କରୁ। ଦେଖନ୍ତୁ, ଏବେ ପଳେଇ ଆସୁଛୁ ଆମ ରଥ ଦାଣ୍ଡକୁ। ଦେଖନ୍ତୁ, ମହାପ୍ରଭୁ ମାଉସୀ ମା ମନ୍ଦିର ଯିବେ ବୋଲି ଏବେ ଟାହିଆ ସବୁ ଚାଲି ଆସିଲାଣି। ତ ଏବେ ମହାପ୍ରଭୁ ମୁଣ୍ଡରେ ବାନ୍ଧି କେତେ ସୁନ୍ଦର ଦେଖାଯାଆନ୍ତି, ଆପଣମାନେ ତ ଜାଣିଥିବେ। କହିବାକୁ ଗଲେ ସୁନ୍ଦର ତୃପ୍ତିର ଅବସର ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଜଗା ଏମିତି ଜଣେ, ଯେତେ ଦେଖିଲେ ବି କେବେ ବି ମନ ପୁରେ ନାହିଁ। ସବୁବେଳେ ସେମିତି ଦେଖିବାକୁ ଇଚ୍ଛା ହେଉଥାଏ। ତ ଦେଖନ୍ତୁ, ଆମ ମହାପ୍ରଭୁ ଏବେ ବାହାରି ଆସିଲେଣି ବାହାରକୁ, ଯିବେ ବୋଲି ମାଉସୀ ମା ଘର। ଏଇନେ 9 ଦିନ ପାଇଁ ମାଉସୀ ମା ମନ୍ଦିର ଯିବେ ଆଉ ଆମ ଶ୍ରୀମନ୍ଦିରକୁ ଖାଲି କରିକି। ଆଗରେ ଆମ ପ୍ରଭୁ ବଳଦେବଜୀଉ ଏବେ ବାହାରି ସାରିଲେଣି, ଯିବେ ବୋଲି ମାଉସୀ ମା ମନ୍ଦିର। ଆଉ ମଝିରେ ହଳଦୀ ମୁହିଁ ମା ସୁଭଦ୍ରା, ପଛରେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ ଏବେ ତିନି ଜଣ, ତିନି ଭାଇ ଭଉଣୀ ଯିବେ ମାଉସୀ ମା ମନ୍ଦିର। ତ ଦେଖନ୍ତୁ, ଏବେ ଆମର ଚତୁର୍ଦ୍ଧା ମୂରତି ଆସି ରଥରେ ବିଜେ ହେଇଯାଇଛନ୍ତି। ଦେଖନ୍ତୁ, ବଡ଼ ଦାଣ୍ଡରେ କେତେ ସାରା ଲୋକ, ପୁରା ଜନମୟ ହେଇଯାଇଛି ଆମ ବଡ଼ ଦାଣ୍ଡ ଆଜି। ସବୁଠୁ ବଡ଼ ରଥ ହେଉଛି ଆମ ବଳଦେବଜୀଉ ରଥ। ତ ଆପଣମାନେ ଜାଣିଛନ୍ତି, ପ୍ରଥମେ ଆମ ବଳଦେବଜୀଉ ରଥ ଟଣା ହେଲା ପରେ ନନ୍ଦିଘୋଷ ରଥ ଟଣା ହୁଏ। ଦେଖନ୍ତୁ, ରାତିରେ ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
ପତିଦେବ।
ଆସ।
ଆମର ଏବେ ମନ୍ଦିର ବୁଲା ବି ସରିଗଲା।
ଏବେ ଚାଲୁ ଘରକୁ, ଟାଟା।
ଏବେ ଚାଲୁ ଘରକୁ।
ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ସିଦ୍ଧ ବଳଦେବ।